ବନକଲାଗି ନୀତିକୁ ନେଇ ନିଜ ନିଜ ଜିଦ୍ରେ ଅଟଳ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ। ଗୁରୁବାର ଥିବାରୁ ଦତ୍ତ ମହାପାତ୍ର ନିଯୋଗ ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏହା ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ବୁଧବାର ଦିନ ହିଁ ବନକଲାଗି ନୀତି କରାଯିବାକୁ ଦତ୍ତ ମହାପାତ୍ର ନିଯୋଗକୁ ରୋକଠୋକ୍ ଶୁଣାଇଛି ଶ୍ରୀମନ୍ଦିର ପ୍ରଶାସନ। ସ୍ୱତଲିପି ଅନୁଯାୟୀ ବୁଧବାର ଏବଂ ଗୁରୁବାର ଦିନ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇପାରିବ। ତେବେ ଆଜି ଗୁରୁବାର ଥିବାରୁ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପାଦନା ପାଇଁ ଦାବି ରଖୁଥିବା ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିରକୁ ଯାଇ ବନକଲାଗି ନୀତି କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡରଙ୍କୁ ଜଣାଇଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ବୁଧବାର ଦିନ ହିଁ ବନକଲାଗି ନୀତି ହେବା ନେଇ ନିଷ୍ପତ୍ତି ହୋଇଥିବାରୁ ଆଜି ଗୁରୁବାର ଏହି ନୀତି ହୋଇପାରିବନି ବୋଲି କହିଥିଲେ। ପରେ ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ବନକଲାଗି ନୀତି କରିବା ପାଇଁ ଦାବି କରିଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନର ପୂର୍ବ ନିଷ୍ପତ୍ତିକୁ ବଦଳା ଯାଇପାରିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। ତେବେ ବୁଧବାରରେ ଦିନ ହିଁ ମହାପ୍ରଭୁଙ୍କ ବନକଲାଗି ନୀତି କରିବା ଲାଗି ଲିଖିତ ଆକାରରେ ଦେବା ପାଇଁ ଦତ୍ତ ମହାପାତ୍ର ନିଯୋଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ଦତ୍ତ ମହାପାତ୍ର ନିଯୋଗ ଏନେଇ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନେବ ବୋଲି କହିଛନ୍ତି ନିଯୋଗର ସମ୍ପାଦକ।
ମୁଁ କହିଲି, ମହାପ୍ରଭୁ ଆଜି ଆମେ ପ୍ରସ୍ତୁତ ଅଛୁ ବନଲାଗି କରିବା ପାଇଁକା। ମୁଖ୍ୟ ପ୍ରଶାସକ କହିଲେ, ଯେହେତୁ ଆମର ନିଷ୍ପତ୍ତି ହେଇଛି ବୁଧବାର କରାଯିବ, ତେଣୁ ଆମେ ବୁଧବାର ଆପଣ କରିସାରିଲା ପରେ ତାପରେ ଆମେ ଚିନ୍ତା କରିବୁ ଗୁରୁବାର ହେବ କି ନାହିଁ। ନୀତିଶାସ୍ତ୍ର ଆମେ ପରିବର୍ତ୍ତନ କରାଯାଇଛି, ତେଣୁ ଆପଣ ବୁଧବାର ଆଗ ବନଲାଗି କରନ୍ତୁ, ତାପରେ ଚିନ୍ତା କରାଯିବ। ଆମକୁ ଅର୍ଡ଼ର ଦେଲା ପରେ ଆମେ କରିବୁ। ଆମକୁ ଅର୍ଡ଼ର ଦେବେ, ପ୍ରଶାସକ ଅର୍ଡ଼ର ଦିଅନ୍ତୁ ଯେ ବନକ ଲାଗି ଆପଣଙ୍କର କରନ୍ତୁ। ଅର୍ଡ଼ର ଦେଲା ପରେ ଆମେ ଚିନ୍ତା କରିବୁ।
ସେପଟେ ମହାପ୍ରଭୁଙ୍କ ବନକଲାଗି ନୀତିକୁ ନେଇ ଅଚଳାବସ୍ଥା ଜାରି ରହିଥିବା ବେଳେ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି ଏହି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନୀତି ସବକମିଟି ବୈଠକ ଡକାଯାଇଛି। ବନକଲାଗି ନୀତିକୁ ନେଇ ଚାଲିଥିବା ଅଚଳାବସ୍ଥା କିଭଳି ଦୂର ହୋଇପାରିବ ତଥା କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ତେବେ ଦତ୍ତ ମହାପାତ୍ର ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ନ ମାନି ନିଜ ଜିଦ୍ରେ ଅଟଳ ଥିବାରୁ ମହାପ୍ରଭୁଙ୍କ ବନକଲାଗି ନୀତି ହୋଇପାରୁନଥିବା ବେଳେ ନିଜ ଜିଦ୍ରୁ ଦତ୍ତ ମହାପାତ୍ର ନିଯୋଗ ଓହରି ମହାପ୍ରଭୁଙ୍କ ବନକଲାଗି ନୀତିକୁ ଆଗେଇ ନେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି।
ନାଇଁ, ସେମାନେ ତାଙ୍କର ପୂର୍ବ ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ଯାହା ପ୍ରଶାସନିକ ନିର୍ଦ୍ଦେଶ ଦିଆଯାଇଛି ତାକୁ କ୍ୟାରି ଆଉଟ୍ କରିବା ତାଙ୍କର କର୍ତ୍ତବ୍ୟ। ଏଇଟା ମହାପ୍ରଭୁଙ୍କର ସେବା, ଏଥିରେ ମହାପ୍ରଭୁଙ୍କର ସେବା ହିଁ ଗୁରୁତ୍ୱପୂର୍ଣ୍ଣ। ଏଥିରେ କୌଣସି ବ୍ୟକ୍ତି ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତେଣୁ କାହାକୁ ବ୍ୟକ୍ତି ବିଶେଷକୁ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ନୀତି ଉପରେ କୌଣସି ବିଭ୍ରାଟ ହେଉଛି, ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ସେଥିରେ ଆବଶ୍ୟକ ପଡ଼ିଲେ ଯାହା ଆଶା ରଖିଛୁ ସେଥିରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ଗୋଟେ ସମାଧାନର ସୂତ୍ର ବାହାରିବ।
Bureau report, Sony Odia.